Reporters Today, Odisha's fastest growing web news channel.
Rayagada ଜିଲ୍ଲା ପୋଲିସର ମାଷ୍ଟର ଡଗ୍ ସଫି ଜାତୀୟ ସ୍ତରରେ ପୁରସ୍କୃତ ହୋଇଛି। ଲକ୍ଷ୍ନୌଠାରେ 62ତମ ସର୍ବଭାରତୀୟ ଜାତୀୟ ପୋଲିସ ସମ୍ମିଳନୀରେ ଉଲ୍ଲେଖନୀୟ ସେବା ପାଇଁ ସଫିକୁ ଏହି ସଫଳତା ମିଳିଛି। କମ୍ବିଂ ଅପରେସନ ସହ ଲ୍ୟାଣ୍ଡମାଇନ୍ ଉଦ୍ଧାର କ୍ଷେତ୍ରରେ ସଫି ଚତୁର୍ଥ ସ୍ଥାନ ହାସଲ କରିଛି। ଗତ 8 ବର୍ଷ ତଳେ ରାୟଗଡ଼ା ପୋଲିସରେ ସଫି ଯୋଗ ଦେଇଥିଲା। ବିଏସ୍ଏଫ୍ ଦ୍ୱାରା ଗୋଆଲିଟିୟରରେ ତାଲିମ ଶେଷ କରିବା ପରେ ସଫି ସୁରକ୍ଷା କ୍ଷେତ୍ରରେ ନିଯୁକ୍ତି ପାଇଥିଲା। 2017 ମସିହାରୁ ସଫି ରାୟଗଡ଼ା ପୋଲିସ ସହ କାମ କରିଆସୁଛି। ଗତ ଜୁଲାଇ 16ରୁ 20 ତାରିଖ ପର୍ଯ୍ୟନ୍ତ ଅନୁଷ୍ଠିତ ସମ୍ମିଳନୀରେ ଦେଶର 41ଟି ସନ୍ଧାନୀ କୁକୁର ଅଂଶଗ୍ରହଣ କରିଥିଲେ। ରାଜ୍ୟ ତଥା ରାୟଗଡ଼ା ଜିଲ୍ଲାରୁ ସଫି ଏଥିରେ ଅଂଶଗ୍ରହଣ କରି ଚତୁର୍ଥ ସ୍ଥାନ ଅଧିକାର କରିଛି।
ସଫି ଆମର ରାୟଗଡ଼ା ଜିଲ୍ଲାରେ IED और VVIP ସିକ୍ୟୁରିଟିର ଏକ୍ସପର୍ଟ ଅଛି, ଏକ୍ସପର୍ଟ ଡଗ୍ ଅଛି। ଆମର କ୍ୟାନାଇନ୍ ସ୍କ୍ୱାଡ଼ର ଗୋଟେ ମେମ୍ବର ଅଛି। ସେ ପୁରା ଆମର ଓଡ଼ିଶା ଷ୍ଟେଟ୍ରେ ଗୋଟେ କମ୍ପିଟିସନ୍ ହେଲା, ତା ଭିତରେ ସଫି ଫର୍ଷ୍ଟ ପ୍ରାଇଜ୍, ଫର୍ଷ୍ଟ ପୋଜିସନ୍ରେ ଆସିଲା। ତାପରେ ଯେଉଁମାନେ ଫର୍ଷ୍ଟ, ସେକେଣ୍ଡ ଆସିଛି, ସେମାନେ they are selected for national level competition. ସେ ଗୋଟେ ନ୍ୟାସନାଲ୍ ଲେଭେଲ୍ କମ୍ପିଟିସନ୍ ଲକ୍ଷ୍ନୌରେ All India Police Dog Competition ଗୋଟେ ହେଲା। ତା ଭିତରେ ସଫି ଫୋର୍ଥ ପ୍ଲେସ୍ରେ ଆସିଲା। ସଫି ଇଞ୍ଜୁର୍ଡ଼ ବି ଅଛି। ଗୋଟେ ଅପରେସନ୍ରେ ସେ ବମ୍ ଡିଟେକ୍ସନ୍ ଅପରେସନ୍ରେ ସେ ଇଞ୍ଜୁର୍ଡ଼ ବି ହେଇଥିଲା। ତାପରେ ବି ସେ ଏକ୍ସଲେଣ୍ଟ କାମ କରିଛି। ଯେଉଁ ଯେଉଁ ଜାଗାରେ ମେସିନ୍ ବି ଫେଲ୍ ହେଉଛି, ସଫି କେବେ ବି ଫେଲ୍ ହେଉନାହିଁ।
ବହୁ ଯବାନମାନଙ୍କ ଜୀବନ ରକ୍ଷା କରିବାରେ ସଫି ସଫଳତାର ସହ କାମ କରିଥିବାରୁ ପୂର୍ବରୁ ରାଜ୍ୟ ସ୍ତରରେ ଶ୍ରେଷ୍ଠ ବିବେଚିତ ହୋଇ ଜାତୀୟ ସ୍ତରରେ ସ୍ଥାନ ପାଇଥିଲା। ସଫିର ଏହି ସଫଳତା ପାଇଁ ରାୟଗଡ଼ା ଆରକ୍ଷୀ ଅଧୀକ୍ଷକ ଶ୍ରବଣ ବିବେକ ଏମ୍ ମଧ୍ୟ ଗର୍ବ ଅନୁଭବ କରିଛନ୍ତି।
ଆମେ ଯେତେବେଳେ ସଫି ବହୁତ ନକ୍ସଲାଇଟ୍ ଅପରେସନରେ ସାମିଲ ହୁଏ, ତା ଦେହରୁ ଆମର ମୁନିଗୁଡ଼ା ଭିତରେ ଯେଉଁ ହାଟମୁନିଗୁଡ଼ା ଠାରେ ଯେଉଁ ବମ୍ ବାହାରିଥିଲା, ତାକୁ ସଫି ଠାବ କରିଥିଲେ। ପଞ୍ଚାୟତ ଇଲେକ୍ସନ୍ ପିରିୟଡ଼ରେ ଯେତେବେଳେ ସଫି ଯାଇଥିଲେ, ସେତେବେଳେ ବହୁତ ବଡ଼ ଗୋଟେ ଇନସିଡେଣ୍ଟ ହେଇଥିଲା, ଯେଉଁଠିକି ଦୁଇ ଯବାନ ଆହତ ହେଇଥିଲେ, ତା ସହିତ ସଫି ମଧ୍ୟ ଆହତ ହେଇଥିଲେ। ବାରିଜଲାରେ ଯେଉଁ ଫାୟାରିଂ ରେଞ୍ଜରେ ସିଆର୍ପିଏଫ୍କୁ ଯେଉଁ ଟାର୍ଗେଟ୍ କରି ଖଞ୍ଜା ଯାଇଥିବା ବମ୍କୁ ସଫି ଡିଟେକ୍ଟ କରିଥିଲା। ତାକୁ ଆମର ବମ୍ ସ୍କ୍ୱାଡ଼ ନିଷ୍କ୍ରିୟ କରିଥିଲେ।
ରାୟଗଡ଼ାରୁ ମନୋଜ ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।